अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, କ'ଣ ହେଲା? ତମେ ଏମିତି ଟେନସନରେ ଥିଲା ପରି ଲାଗୁଛ। କ'ଣ ଲେଖା ଅଛି ସେଥିରେ?
ମାନିନୀ, ଆରେ ମା କହନା, ଅଭି ତତେ କ'ଣ ଦେଇଛି? ମାନିନୀ, କିଛି କହୁନୁ କାହିଁକି? ଅଭି ତତେ କ'ଣ ଦେଇଛି?
ଏ ଯେ ମୋତେ ଡିଭୋର୍ସ ଦଉଛନ୍ତି।
ଅଭି, ଇଏ କ'ଣ?
ତମେ ଠିକ୍ ବୁଝୁଛ ମା, ସେଟା ଡିଭୋର୍ସ ପେପର। ମୁଁ ମାନିନୀକୁ ଡିଭୋର୍ସ ଦଉଛି।
ଆରେ ଆସୁ, ଏ କଥା ଶୁଣି ତ ମୋ ପେନ୍ ଫେନ୍ କୁଆଡ଼େ ଗାୟବ ହେଇଗଲା। ପଣ୍ଡିତ ନା ସତ କଥା କହୁଥିଲେ, ସେ ପେଚା ନା ଆମ ଘରକୁ ଶୁଭ ସଂକେତ ନେଇକି ଆସିଥିଲା।
ଅଭି, ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ତୁ? କ'ଣ ଏସବୁ ବେକାର କଥା କହୁଛୁ? ଅଭି, ତୁ କହିଦେ, ତୁ ମାନିନୀକୁ କହିଦେ ତୁ ତା ସହିତ ଥଟ୍ଟା କରୁଛୁ ବୋଲି।
ଇଏ ଥଟ୍ଟା ନୁହଁ ମା, ଏ ଡକୁମେଣ୍ଟ ସବୁ ଲିଗାଲ।
ଅଭି, ତୁ ମାନିନୀକୁ ଡିଭୋର୍ସ ଦେବା ପାଇଁ ସାହସ କଲୁ କେମିତି? ତୁ ତାହେଲେ ପୂଜା ପାଇଁ ଏଇଥିପାଇଁ ରାଜି ହେଇଯାଇଥିଲୁ? ଏଇଆ ଥିଲା ତୋ ମନ ଭିତରେ?
କାଇଁ ମା, ତମ ମାନିନୀ ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଜଣଙ୍କ ଜୀବନ ନେଇପାରିବେ, ଆଉ ମୁଁ ମୋ ଖୁସି ପାଇଁ ତାଙ୍କୁ ଛାଡ଼ି ପାରିବିନି? ମୁଁ ମାନିନୀଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି ମା। ଆଉ ଏ ଟପିକରେ ନା ତ ମୁଁ କାହାଠାରୁ କୌଣସି ପ୍ରଶ୍ନ ଶୁଣିବା ପାଇଁ ଚାହୁଁଛି, ନା ମୁଁ କାହାକୁ କିଛି ଉତ୍ତର ଦେବା ପାଇଁ ଚାହୁଁଛି। ମୁଁ ମୋ ଡିସିସନ୍ ନେଇସାରିଛି।
ଏ ଯେ କ'ଣ କହୁଛନ୍ତି ଆପଣ? ଆପଣ ଏମିତି କୁହନ୍ତୁନି, ଏତେ ବଡ଼ ଭୁଲ ଆପଣ କରିପାରିବେନି।
ଏ ଯେ ଆପଣ ଏତେ ବଡ଼ ଡିସିଜନ କିଛି ନ ଭାବି ନ ଚିନ୍ତି କେମିତି ନେଇପାରୁଛନ୍ତି? ଆପଣ ଏଟଲିଷ୍ଟ ମାନିନୀ ମାଙ୍କୁ ଗୋଟେ ସୁଯୋଗ ତ ଦିଅନ୍ତୁ।
ସାର୍, ପ୍ଲିଜ୍ ସାର୍, ପ୍ଲିଜ୍, ଏଇଟା କୋଉ ବିଜନେସ୍ ନୁହଁ, ଏଇଟା ଆପଣଙ୍କର ଜୀବନର ଫଇସଲା, ଆପଣଙ୍କର ବୈବାହିକ ଜୀବନର ଫଇସଲା। ପ୍ଲିଜ୍ ସାର୍, ଏମିତି ତରବର ହେଇ ଡିସିସନ୍ ନିଅନ୍ତୁନି ସାର୍।
ବାସ୍, ମୋର କାହା ଆଡ଼ଭାଇସ୍ ଦରକାର ନାହିଁ। ଆଉ ସେମିତିରେ ବି ଏବେ ଆଡ଼ଭାଇସ୍ ଦେଇ କିଛି ଲାଭ ନାହିଁ, କାରଣ ମୁଁ କାହା କଥା ବି ଶୁଣିବିନି। ଏଇ ନିଅ, ସାଇନ୍ କର।
ମିଷ୍ଟର ଏଜେ, ସ୍ୱାମୀ ସ୍ତ୍ରୀର ସମ୍ପର୍କର ବନ୍ଧନରେ ଜଣେ ନାରୀ ଆଉ ପୁରୁଷ ସେତେବେଳେ ବାନ୍ଧି ହୁଅନ୍ତି ଯେତେବେଳେ ସେଥିରେ ସେ ଦି ଜଣଙ୍କର ସମ୍ମତି ଥାଏ, ଯେତେବେଳେ ସେ ଦି ଜଣ ନିଜ ଖୁସିରେ ସେ ସମ୍ପର୍କକୁ ସ୍ୱୀକାର କରନ୍ତି, ସେତେବେଳେ। ହୁଏତ ଆପଣଙ୍କୁ ଏ ସମ୍ପର୍କରୁ କିଛି ଖୁସି ନ ମିଳିଥାଇପାରେ, କିନ୍ତୁ ମୋତେ ଏ ସମ୍ପର୍କରୁ ସବୁ କିଛି ମିଳିଛି। ମୋତେ ଏ ସମ୍ପର୍କରୁ ମୋ ଜୀବନ ମିଳିଛି, ମୋ ଭଲ ପାଇବା, ପରିବାର, ସବୁ କିଛି ମିଳିଛି ମୋତେ। ତେଣୁ ମୁଁ ଏ ସମ୍ପର୍କକୁ ମୋ ଲାଇଫରୁ ଅଲଗା ହେବାକୁ ଦେବିନି, କାହିଁକି ନା ଏ ସମ୍ପର୍କ ମୋ ପାଇଁ ଅମୂଲ୍ୟ, ଆଉ ମୁଁ ଏ ସମ୍ପର୍କର ସମ୍ମାନ ରଖିବି। ଆପଣ ତ ମୋତେ ଡିଭୋର୍ସ ଦେବାର ଡିସିସନ୍ ଶୁଣେଇଦେଲେ, କିନ୍ତୁ ଏ ସମ୍ପର୍କ ଯେମିତି ଦି ଜଣଙ୍କ ସମ୍ମତିରେ ହୁଏ, ଠିକ୍ ସେମିତି ଦି ଜଣଙ୍କ ସମ୍ମତିରେ ବି ଭାଙ୍ଗେ। ତେଣୁ ମୋ ନିଷ୍ପତ୍ତି ବି ଆପଣ ଶୁଣି ରଖନ୍ତୁ, ଏ ଡିଭୋର୍ସରେ ମୋର ସମ୍ମତି ନାହିଁ। ମୁଁ ଏ ସମ୍ପର୍କ ତୁଟେଇବିନି କି ଆପଣଙ୍କୁ ଡିଭୋର୍ସ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।